ଅକ୍ଟୋବର 2 ତାରିଖ ତଥା ଜାତିର ପିତା ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚୌଦ୍ବାର କଟକ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା 2023 ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଅକ୍ଟୋବର 11 ତାରିଖ ତଥା ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ପାଳନ କରାଯିବ। ଚୌଦ୍ବାର ଗାନ୍ଧୀ ଛକ ସ୍ଥିତ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ଓ ନୂଆବଜାର ସ୍ଥିତ ଗାନ୍ଧୀ ଆଶ୍ରମଠାରେ ଥିବା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପରେ ପରେ ଆଶ୍ରମ ପରିସରରେ ଏକ ପଦଯାତ୍ରା କରାଯାଇ ଅନ୍ତେବାସୀଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଜନସମ୍ପର୍କ ପଦଯାତ୍ରା ଚୌଦ୍ବାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ପୌରୋହିତ୍ୟରେ ଶୁଭାରମ୍ଭ କରାଯାଇଥିବା ବେଳେ ସିଏମ୍ସି ମେୟର ସୁଭାଶିଷ ଏହି ଜନସମ୍ପର୍କ ପଦଯାତ୍ରା ଚୌଦ୍ବାର କଟକ ବିଧାୟକ ସୌଭାଗ୍ୟ ବିଶ୍ୱାଳଙ୍କ ପୌରୋହିତ୍ୟରେ ଶୁଭାରମ୍ଭ କରାଯାଇଥିବା ବେଳେ ସିଏମ୍ସି ମେୟର ସୁବାସ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବିଜୁ ଜନତା ଦଳର ବିକାଶ ବାର୍ତ୍ତା ଘରେ ଘରେ ପହଞ୍ଚାଇବା ସହ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ 25 ବର୍ଷର ନିରନ୍ତର ସେବାରେ ନିଜକୁ ନିୟୋଜିତ କରି ଓଡ଼ିଶାବାସୀଙ୍କ ଆସ୍ଥା ଓ ଭରସା ପ୍ରତୀକ ହୋଇପାରିବା ସହ ଏହି ଜନସମ୍ପର୍କ ପଦଯାତ୍ରା ଚୌଦ୍ବାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟକ ମହାନଗର ନିଗମ ଏବଂ ଚୌଦ୍ବାର ପୌରପାଳିକାର ସମସ୍ତ ୱାର୍ଡ ଓ ସମସ୍ତ ପଞ୍ଚାୟତରେ ଏହାକୁ ପାଳନ କରାଯିବ ବୋଲି ପୂର୍ବତନ ବିଧାୟକ ଡକ୍ଟର ବିଶ୍ୱାଳ କହିଛନ୍ତି। ଏହି ଜନସମ୍ପର୍କ ପଦଯାତ୍ରାରେ ଡେପୁଟି ମେୟର ଦମୟନ୍ତୀ ମାଝୀ, ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଜିଲ୍ଲା କମିଟି ପ୍ରଶାନ୍ତ ନାୟକ, ପ୍ରେମଚାନ୍ଦ ନାୟକ, ଶିବେନ୍ଦ୍ର ହାତୀ, ଦେବେନ୍ଦ୍ର ଖଟୁଆ, ନିମାଇ ବିଶ୍ୱାଳ, ଶୁଭେନ୍ଦୁ ସାମଲ, ଇଞ୍ଜିନିୟର ଆଶିଷ ସ୍ୱାଇଁ, ଦେବେନ୍ଦ୍ର କାହାଳି, ତ୍ରିଲୋଚନ ପଣ୍ଡା, ବିଷ୍ଣୁଚରଣ ପରିଡ଼ା, କର୍ପୋରେଟର ପ୍ରଦୀପ୍ତ କିଶୋର ଖଟୁଆ, ତାପସ ସାମନ୍ତରାୟ, ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ବିଶ୍ୱବନ୍ଦିତା ପଣ୍ଡା, ପ୍ରଳୟ ବେଉରା, ସସ୍ମିତା ବାରିକ, ଅରବିନ୍ଦ ଜେନା, ଝିଲି ବିହାରୀ, ନଳିନୀ ବେହେରା, ଯତୀନ କୁମାର ବେହେରା, ପ୍ରଦୀପ୍ତ ସାହୁ, ପଦ୍ମିନୀ ସାହୁ, ବିଧାୟକଙ୍କ ପ୍ରତିନିଧିତ୍ୱ ରମାକାନ୍ତ ଲେଙ୍କା, ବିଜୟ ସାହୁ, ଚିରଞ୍ଜୟ ସାହୁ, ଅକ୍ଷୟ ବେଉରା, ଅକ୍ଷୟ ବେହେରା, ମହମ୍ମଦ ଫକୀର, ମଧୁସୂଦନ ସାହୁ, ତାପସ ମହାନ୍ତି, ରାଜେନ୍ଦ୍ର ରଣା, ଦିଲୀପ ଜେନା, ଯୁଧିଷ୍ଠିର ବିଶ୍ୱାଳ, ସରୋଜ ପ୍ରସାଦ ସ୍ୱାଇଁ, ହିମାଂଶୁ ଷଡ଼ଙ୍ଗୀ, ସଞ୍ଜୀବ ଦାସ, ବିଶ୍ୱଜିତ ମହାନ୍ତି, ଅଶୋକ ବେହେରା, ବିଷ୍ଣୁଚରଣ ସାହୁ, ଦିଲୀପ ସାହୁ, ଡକ୍ଟର ବ୍ୟୋମକେଶ କାନୁନଗୋ, ଲୋକନାଥ ସାହୁ, ବିଭୂତି ସ୍ୱାଇଁ, ରାଜ୍ୟ ଛାତ୍ର ଉପସଭାପତି ଭବାନୀ ଶଙ୍କର ଦାସ, ଜିଲ୍ଲା ଯୁବ ସଭାପତି ସ୍ମୃତିରଞ୍ଜନ ନାୟକ, ଚୌଦ୍ବାର କଟକ ମହିଳା ସଭାପତି ସୌଭାଗିନୀ ଜେନା, ଅଶୋକ ମିଶ୍ର, କଳ୍ପନା ଜେନା, ସରୋଜିନୀ ସାହୁ, ପୁଷ୍ପଲତା ସାହୁ, ସବିତା ମହାନ୍ତି, ପଙ୍କଜିନୀ ମହାନ୍ତି, ସସ୍ମିତା ନାୟକ, ରାକେଶ ତ୍ରିପାଠୀ, ଅର୍ଜୁନ ପଣ୍ଡା, ପ୍ରଭାତ ଜେନା, ଲୋକରଞ୍ଜନ ଦାସ, ସୈମିତ ସାମଲ, ମିତାଲି ଭଞ୍ଜ, ଗୋପ ସାମଲ, ରଶ୍ମି ମିଶ୍ର, ରିତେଶ ନାୟକ, ଅଭୟ କୁମାର ଲେଙ୍କା, ବିଶ୍ୱଜିତ ବେଉରା, ଉମେଶ ରାଉତ, ନବକିଶୋର ସ୍ୱାଇଁ, ବିଜୟ କୁମାର ଭୂୟାଁ, ମୃତ୍ୟୁଞ୍ଜୟ ବେହେରା, ମନୋରଞ୍ଜନ ସାହୁଙ୍କ ସମେତ ବହୁ ସଂଖ୍ୟାରେ ମହିଳା ଓ ଯୁବବର୍ଗମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆଶା କରୁଛି।
ଆଜି ଗାନ୍ଧୀ ଜୟନ୍ତୀ। ଗୋଟା ପୃଥିବୀରେ 200ରୁ ଉର୍ଦ୍ଧ୍ୱ ଦେଶ, ଶତାଧିକ ଦେଶରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି।
ବର୍ତ୍ତମାନ ଏ ଜନସମ୍ପର୍କ ଅଭିଯାନ ପଦଯାତ୍ରାକୁ ଅନୁରୋଧ କରୁଛି ପ୍ରଭାତ
ଇଏ ଖାଲି ମହାତ୍ମା ଗାନ୍ଧୀ ଜୟନ୍ତୀ ନୁହଁ, ଏ ଜୟନ୍ତୀ ଗୋଟେ ବଡ଼ ବାର୍ତ୍ତା ଗୋଟେ ପୃଥିବୀ ଦେଉଛି।
ଅନୁରୋଧ କରୁଛି କୌଣସି ଏ କାର୍ଯ୍ୟକ୍ରମ ଆପଣମାନଙ୍କର ଏଠି ଆଉ ନିମନ୍ତ୍ରଣ ହେବ, ଦଳର ଜଣେ ଜଣେ ୱାର୍କର ଭାବରେ ଏ କାର୍ଯ୍ୟକ୍ରମ ଆପଣଙ୍କର କେମିତି ୱାର୍ଡରେ ଚାଲିବ, ୱାର୍ଡରେ କ'ଣ କାର୍ଯ୍ୟକ୍ରମ ହେବ, ୱାର୍ଡରେ ଯୋଉ ପ୍ରତିଭାଟାକୁ ସଂଗଠିତ କରିବା ବିଭିନ୍ନ ସମୟରେ ଏ ତାକୁ ଆମ ପାର୍ଟି ଡିସେମ୍ବର 26 ଆଜି ପ୍ରତିଷ୍ଠା ଦିବସ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଜାନୁଆରୀ 30 ଗାନ୍ଧୀଜୀଙ୍କ ତିରୋଧାନ ଦିବସ, ଆମ ପାର୍ଟିର ବିଜୁବାବୁଙ୍କ ଜୟନ୍ତୀ, ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ 17 ମାର୍ଚ୍ଚ 5।
ଶାନ୍ତିପୂର୍ଣ୍ଣ ଭାବରେ ବିଶ୍ୱର ସବୁ ସମସ୍ୟା ସମାଧାନ ହେବ, ଯୁଦ୍ଧ ଦେଇ ନୁହଁ, ପରମାଣୁ ଭୟଭ୍ରାନ୍ତି ଭିତରେ ଦେଇ ନୁହଁ। ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତା। ଦ୍ୱିତୀୟ ବାର୍ତ୍ତା ହେଉଛି, ମହିଳାମାନଙ୍କୁ ଯଦି ଆଗକୁ ନ ଆଣିବେ, ବିକାଶ ଧାରା ସାମିଲ ନ କରିବେ, କୌଣସି ଦେଶ ଅଗ୍ରଗତି କରିପାରିବ ନାହିଁ। ଏ ଦୁଇଟି ବାର୍ତ୍ତା ଆଜି ଦିନରେ ବି ତାଙ୍କର ବହୁତ ଅଭିଯାନରେ ଗ୍ରାମ୍ୟ ସ୍ୱରାଜ୍ୟଠୁ ଆରମ୍ଭ କରି ଅର୍ଥନୀତି, ଗ୍ରାମ୍ୟ ଅର୍ଥନୀତି ଯଦି ଡେଭଲପ୍ ନ କରିବ, ତାହେଲେ ଆମେ ଭାରତବର୍ଷର କଟକରେ କେମିତି ରେସ୍ପନ୍ସ ଆରମ୍ଭରୁ? କଟକରେ ଏ ଆଜି ଜୟନ୍ତୀରେ ତ ମୁଁ ତ ସକାଳୁ ଯାଇଥିଲି। ଆପଣ ସବୁ ଗାନ୍ଧୀ ପୀଠ ଆମର ଯେଉଁଠି ଅଛି, ଆମେ ଫୁଲନଖରାରେ ଆମେ ସେଇଠି ପୁଷ୍ପାର୍ପଣ କରିକରି ଏଠିକି ଆସିଛୁ।
ଏ ପାଇଁ କାହାକୁ ଆଉ ନିମନ୍ତ୍ରଣ କରାଯିବନି। ଏ କାର୍ଯ୍ୟକ୍ରମ ଯେମିତି ଏଠି ଆମେ କରୁଛୁ, ସମସ୍ତଙ୍କର ଚିନ୍ତାଧାରା ସେ କଥା ରହିବା ଉଚିତ।
କାର୍ଯ୍ୟକ୍ରମ ଅଛି ଆଜି।
କେହି ଜଣେ ଆଉ କହିବନି ବାରମ୍ବାର ଏ କଥା କହୁଛି, ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମରେ ସାମିଲ ହେଲେ ସମାଜ ଭଲ କହିବ।
ବିଜୁ ଜନତା ଦଳ ବି ପଦଯାତ୍ରା କାର୍ଯ୍ୟକ୍ରମ ଆଜି ସାରା ରାଜ୍ୟରେ ପାଳନ କରାଯାଉଛି। ଆମେ ସେ କାମରେ ମଧ୍ୟ ସାମିଲ ଅଛୁ। ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଦେଶକୁ, ଆମ ରାଜ୍ୟକୁ ନୂଆ ବାର୍ତ୍ତା ଦେଉଛି।
ତେଣୁ ଅନୁରୋଧ ହାତ ଯୋଡ଼ି ଏ ଦିଗରେ ସମସ୍ତେ ଯତ୍ନବାନ ହେବେ।
ଏଇ ଜାଗା ମାଟି ଯେଉଁ ଠିଆ ହେଇଛୁ, ଦୁଇ ଥର ପଦଯାତ୍ରାକୁ ଏଇଠି ଏଇ
ମୋ ସହିତ ସମସ୍ତେ ଆସିଛନ୍ତି କଟକ ସହରର ଚୌଦ୍ୱାର ଭାଗରେ ଆମ ସମସ୍ତ ନେତୃତ୍ୱ, ସବୁ ମା ମାନେ, ଚୌଦ୍ୱାର ମ୍ୟୁନିସିପାଲିଟି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନଙ୍କ ବଡ଼ବାବା ବିଶିଷ୍ଟ ସବୁ କର୍ପୋରେଟର, ସରପଞ୍ଚ, ସମିତି ସଭ୍ୟ, ଚର୍ଚ୍ଚଟା ପଞ୍ଚାୟତରୁ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି।
ସେବାଶ୍ରମକୁ ଆସିଛନ୍ତି। ଏଇଟା ଲେପର୍ସି ହସ୍ପିଟାଲ ନୁହଁ, ଏଇଟା ସେବାଶ୍ରମ ଭାବରେ ପରିଚିତ ଥିଲା ଏବଂ ସେ ଦୁଇ ଦୁଇ ଥର ଏଠିକି ଆସିଛନ୍ତି। ସେଥିପାଇଁ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଆମ ପାଇଁ, ଜାତି ପାଇଁ ବହୁତ ଗୌରବ ଆଉ ଗୌରବାନ୍ୱିତ କରିବା।
ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୋର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଜାତିର ପିତା, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟକ୍ରମକୁ ଆମ ଦଳ ପକ୍ଷରୁ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ପରି ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରି ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହେ ଏବଂ ପଦଯାତ୍ରା ମଧ୍ୟ ପ୍ରତ୍ୟେକ ୱାର୍ଡ଼, କଟକ ସହରର ଚୌଦ୍ବାର ଭାଗରେ ଏବଂ ଚୌଦ୍ବାର ମ୍ୟୁନିସିପାଲିଟି 19ଟି ୱାର୍ଡ଼, 5ଟି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଚାଲେ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଜାତିର ପିତାଙ୍କ ଉଦ୍ଦେଶ୍ୟରେ ଆମର ଯେଉଁ ଚିନ୍ତାଧାରା ଅଛି, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ଅଛି, ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା ସହିତ ସମସ୍ତେ ସାମିଲ ହୁଅନ୍ତୁ। ଅହିଂସା ଚିନ୍ତାଧାରାରେ ସାନ ପିଢ଼ି ତାକୁ ଅନୁକରଣ କରି ସମାଜ ସୁସ୍ଥ ପରମ୍ପରା ସୃଷ୍ଟି ହେଉଛି, ସୃଷ୍ଟି
ପ୍ରଭାତ ବାବୁ, ଗାନ୍ଧୀ ଜୟନ୍ତୀରେ ବିଜୁ ଜନତା ଦଳର ଗୋଟେ ରାଜନୈତିକ ଫାଇଦା ପାଇଁ ମଧ୍ୟ ଇଏ ପଦଯାତ୍ରା କହିପାରିବା?
ଶୁଣନ୍ତୁ, ବିଜୁ ଜନତା ଦଳ ଫାଇଦା କଥା ଯଦି କହିବେ ଆପଣ, ବିଜୁ ଜନତା ଦଳ ଆଜି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ବିଶ୍ୱରେ ପହଞ୍ଚିଛି। ଓଡ଼ିଶାରେ ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା ସମସ୍ତେ ଜାଣନ୍ତି। ଏଇ ହେଉଛି ଏ ପଦଯାତ୍ରା ପ୍ରତ୍ୟେକ ଦିନ ଚାଲିବ। ଏହାର ଲକ୍ଷ୍ୟ ହେଉଛି ଦଳକୁ ତୃଣମୂଳ ସ୍ତରରୁ ସୁସଂଗଠିତ କରିବା, ନେତାଙ୍କର ଯେଉଁ ଚିନ୍ତାଧାରା ଅଛି, ସରକାରଙ୍କର ଯେଉଁ ଯୋଜନା କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ ସେ ବାର୍ତ୍ତା ଦେବା ପାଇଁ ଆମ ଗହଣରେ mayor, deputy mayor, chairman Choudwar municipality, vice chairman Tangi block, ସବୁ କର୍ପୋରେଟର, ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ସବୁ କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ବିଧାୟକ। ଚୌଦ୍ୱାରରେ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଅଛି। ସବୁ ଯଦି ଗୋଟିଏ ପଟରେ ଚାଲିବ, ବିଧାୟକ ଆସୁଛନ୍ତି ନାହାନ୍ତି କେମିତି କହିଲେ?
ବାପ ଆଉ ପୁଅ ଦୁଇ ଜଣ ମିଶିକିରି ପୁରା ନିର୍ବାଚନ ମଣ୍ଡଳୀଟାକୁ ସମ୍ଭାଳୁଛନ୍ତି।
ନାଇଁ, ଏଇଟା ହେଉଛି କାର୍ଯ୍ୟକ୍ରମ। ଏଠି ବାପ ପୁଅଙ୍କର କଥା ନାହିଁ, ଏଠି ବିଜୁ ଜନତା ଦଳର କଥା ଅଛି। ବିଜୁ ଜନତା ଦଳକୁ ଦୀର୍ଘ ବର୍ଷ ବର୍ଷ ଧରି ବିଜୁ ଜନତା ଦଳ ପାଇଁ କର୍ତ୍ତବ୍ୟ ରହିଛି। କର୍ତ୍ତବ୍ୟ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେ ଚିନ୍ତାଧାରା, ସେ ଚିନ୍ତାଧାରାରେ ସାମିଲ ହେଇ କାର୍ଯ୍ୟ କରୁଛୁ। ପୁଅ ବିଧାୟକ, ବାପା ମଧ୍ୟ ଦଳରେ ଦୀର୍ଘ ଦିନ ଧରି କାମ କରୁଛି।
Election year.